ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଏକଥା କହିବା ପଛରେ ରହିଛି ଏକ ରହସ୍ୟ। ସୂଚନା ମୁତାବକ, ଚଳିତ ଲଘୁଚାପ ଜନିତ ବର୍ଷାରେ ମହାନଦୀର ଜଳସ୍ତର ବୃଦ୍ଧି ପାଇଥିଲା। ଆଉ ସେହି କାରଣରୁ ଅସ୍ତରଙ୍ଗ ଦେବୀ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଥିଲା। ନଦୀ ପଠା ଅଞ୍ଚଳରେ ନଦୀ ଜଳ ପ୍ରବେଶ କରିଥିଲା, ଆଉ ସେହି ଜଳ ମଧ୍ୟରେ ଏକ ବୃହତ୍କାୟ ଜୀବର ଆଭାସ ମିଳିଥିଲା। ଏଣୁ ଲୋକେ ସେଠି ରୁଣ୍ଡ ହୋଇଯାଇଥିଲେ। କିଛିଦିନ ହେବ କେନ୍ଦ୍ରାପଡ଼ା ଅଞ୍ଚଳରେ କୁମ୍ଭୀରର ଆତଙ୍କ ସବୁଆଡ଼େ ଭୟର ବାତାବରଣ ସୃଷ୍ଟି କରିଛି। ଏଣୁ ସେହି ଜୀବକୁ ସମସ୍ତେ କୁମ୍ଭୀର ବୋଲି ଭାବି ନେଇଥିଲେ। ତେବେ ଲୋକ ଲମ୍ବା ବାଉଁଶ ପକାଇଥିଲେ ଆଉ ଡଙ୍ଗା ନେଇ ଉକ୍ତ ଜୀବକୁ କାବୁ କରିବାକୁ ବାହାରିଲେ। କିନ୍ତୁ ଯାଇ ଦେଖନ୍ତି କିଛି ଏମିତି ଘଟଣା, ଯାହାକୁ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ତେବେ ସେହି ପାଣି ଭିତରେ କୌଣସି କୁମ୍ଭୀର ନୁହେଁ, ବରଂ ଏକ ବୃହତକାୟ ବାଳିଆ ମାଛ ଥିଲା। ସେହି ମାଛର ଓଜନ 25 କିଲୋରୁ ଅଧିକ ହେବ। ସେହି ବାଳିଆ ମାଛକୁ ଦେଖିବା ପରେ ଲୋକେ କୂଳକୁ ନେଇ ଆସିଥିଲେ, ଯାହାକୁ ଦେଖିବା ପାଇଁ ଶତାଧିକ ଲୋକଙ୍କ ଭିଡ଼ ଜମିଥିଲା। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।